କରିଦେବି ସବୁ। କରିଦେଇକି ବୋଉକୁ କହିକି ପଞ୍ଚାୟତ ଅଫିସ ପଳେଇବି। ପଇସା ଆଣିକି ଆସିଲେ ଡାକ୍ତର ଦେଖେଇବି। ଯାଉଛି। ଏ ମା, ଓହୋ।
ମମି।
ହଁ ବେଟା, କହ।
ପିକନିକ୍ ଟିକେ ଗଲେ ହୁଅନ୍ତାନି?
କଣ କହିଲ ବେଟା?
ପିକନିକ୍ ଟିକେ ଯାଆନ୍ତେ ଆମେ ବୁଲିବା ପାଇଁ।
ପିକନିକ୍?
ଆଜ୍ଞା ମମି।
କୋଉଠିକି ଯିବ ବୋଲି ଭାବିଛ?
ତାରିଣୀ ଟିକେ ଯାଆନ୍ତେ।
ଯିବା। ବେଟା ମୋର ମନ କରିଛି ମାନେ ନିହାତି ତା କଥାଟା ରଖିବା।
କୋଉଦିନ ଯିବା?
ଯିବା, କାଲି ଯିବା ହାରି ତାହେଲେ ଆଉ।
କେତେବେଳେ ବାହାରିବା କାଲି ମମି?
କାଲି ସେ ମର୍ଣ୍ଣିଂରୁ ବାହାରିବା ଆଉ। ଆରେ ନେନା।
ଆଜ୍ଞା ମମି।
ସେ ବୁଢୀ ଅଛି ଟି ନା କୁଆଡେ ପଳେଇଲା ଯେ?
କେଜାଣି ବୁଢୀ, ସେ ବୁଢୀ କୋଉଠି ମରିଥିବ।
ଆ ସମୁଦୁଣୀ, ଓ ସମୁଦୁଣୀ।
ହଁ ସମୁଦୁଣୀ।
ଆଏ ଚା ପାଣି ଆଜି ଦବନି ନା କଣ?
ଯାଉଛି ଯାଉଛି, ହେଇଗଲାଣି। ସମୁଦୁଣୀ, ଚା।
ଦିଅ।
ବୋହୂମା, ଚା।
କଣ ପାଇଁ ଠିଆ ହେଲ?
ମା, କଣ କହୁଥିଲି କି ଭତ୍ତା ଟଙ୍କାଟା 4 ମାସ ହେଲା ପାଇନି ତ, ଟିକେ ପଞ୍ଚାୟତ ଅଫିସ ଯାଇଥାନ୍ତି।
ଭତ୍ତା ଟଙ୍କା ପାଇଁ ଯିବ ନା କୋଉ ପୁରୁଣା ପ୍ରେମିକ ପାଖକୁ ଯିବ?
ନେନା, ଚୁପ୍ କର। ବହୁତ ମୁହଁ ବଢିଆ ତୋର ହେଇଗଲାଣି। ସମୁଦୁଣୀ, ସମୁଦୁଣୀ। ଆଏ କୁଆଡେ ଯିବ?
ଟିକେ ପଞ୍ଚାୟତ ଅଫିସ ଯାଇଥାନ୍ତି ତ।
ଯିବ ସତ, ହେଲେ ଯୋଉ ବାଟ ଦେଇକି ଯିବ ସେଇ ବାଟ ଦେଇକି ଘରକୁ ଫେରିବ, ନହେଲେ ଚିହ୍ନିବ ଏ ଚନ୍ଦ୍ରଭାନୁ କଣ କରିପାରେ। ଶୁଣାଗଲା?
ନାଇଁ ସମୁଦୁଣୀ, ମୁଁ ଫେରି ଆସିବି, ନିଶ୍ଚୟ ଫେରି ଆସିବି। ସେଇ ଜଗନ୍ନାଥଙ୍କର ନିୟମ ନେଇକି କହୁଛି। ଏଇଟା କଣ ଏମିତି ହଉଛି? ବାବୁ, ଏ ବାବୁ, ବାବୁ, ଏ ବାବୁ, ସାରେ, ସାରେ।
ଏଇ କଣ କଣ କାଇଁ ବେଡ଼ି କରୁଛନ୍ତି? ଯା।
ବାବୁ।
କୁଆଡୁ କୁଆଡୁ ପଳେଇ ଯାଉଛନ୍ତି, ଏଠି ଗହଳି କରୁଛନ୍ତି ଏଠି।
ବାବୁ।
କଣ ହେଲା? ଆଁ? କୁଆଡୁ କୁଆଡୁ ପଳେଇ ଆସୁଛନ୍ତି ବାବୁ?
4 ମାସ ହେଲା ଭତ୍ତା ଟଙ୍କା ପାଇନି ତ।
ହଁ, ପାଇନୁ ତ ଆମେ କଣ କରିବୁ ଏଠି?
ଟିକେ ସାରଙ୍କୁ ଦେଖା।
ସାରଙ୍କୁ ଦେଖାହବ?
ସାର୍ଙ୍କୁ ସେମିତି ଦେଖା ହେଇପାରିବନି।
ହଉ ବାବୁ, ଟିକେ ଦୟା କର।
ନାଇଁ ନାଇଁ, ଦୟା ଫୟା କିଛି ନାହିଁ।
ବାବୁ, କ'ଣ କିଛି ଦେବି।